ଆଜିଠାରୁ ପୁରୀରେ ଭାରତୀୟ ଜନତା ପାର୍ଟିର 2 ଦିନିକିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହେଉଛି। ପୁରୀର ସ୍ୱାମୀ ନାରାୟଣ ମନ୍ଦିରରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ପ୍ରଶିକ୍ଷଣ ଶିବିରରେ ଓଡ଼ିଶାର 20 ଜଣ ସାଂସଦ ଏବଂ 78 ଜଣ ବିଧାୟକ ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ରହିବେ। ଆପଣ ଦେଖିଥିବେ ଯେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଯେଉଁ କେନ୍ଦ୍ର ରେଲୱେ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ ଏବଂ ବୈଜୟନ୍ତ ପଣ୍ଡା ମହୋଦୟ ବାହାରକୁ ଆସିଛନ୍ତି ଏବଂ ପ୍ରଶିକ୍ଷଣ ଶିବିରରେ ଦେଖିପାରୁଥିବେ କିପରି ଭାବେ ବଡ଼ ବଡ଼ ହେଭିୱେଟ୍ ନେତାମାନଙ୍କର ଏଠାରେ ଭିଡ଼ ଲାଗି ରହିଛି। ଆମର ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ ମଧ୍ୟ ଆସିସାରିଲେଣି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବି ଆସିସାରିଛନ୍ତି ପ୍ରଶିକ୍ଷଣ ଶିବିର ମଧ୍ୟକୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠାରେ 2 ଦିନ ତମାମ ଆମର ଏଠାରେ ସାଂସଦ ଏବଂ ବିଧାୟକମାନଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯିବ। ସରକାର ଏବଂ ଯେଉଁ ରହିଛନ୍ତି ଏ ବିଧାୟକ, ସାଂସଦ ଏବଂ ସରକାରଙ୍କ ଯୋଜନା କିପରି ଭାବେ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇକି ମୁଖ୍ୟ ଭାବେ ଏଠାରେ ପ୍ରଶିକ୍ଷଣ ଦିଆଯିବ ବିଧାୟକ ଏବଂ ସାଂସଦମାନଙ୍କୁ। ଆପଣ ସିଧାସଳଖ ଦେଖିପାରୁଥିବେ, ଏଠି ଉପମୁଖ୍ୟମନ୍ତ୍ରୀ କେପି ସିଂଦେବ ମଧ୍ୟ ଯାଉଛନ୍ତି ପ୍ରଶିକ୍ଷଣ ଶିବିର ମଧ୍ୟକୁ। ତାଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମଧ୍ୟ ଅଛନ୍ତି, ମହୋଦୟ ଅଛନ୍ତି। ପ୍ରଶିକ୍ଷଣ ଶିବିର ମଧ୍ୟରେ ଯେଉଁ ହିସାବରେ ମୁଁ ସୂଚନା ଦେଉଥିଲି, ଏ ସରକାରଙ୍କ ଯୋଜନା ଗୁଡ଼ିକ ଯେପରି ଭାବରେ ରହିଛି, ଲୋକଙ୍କ ନିକଟରେ କିପରି ଭାବେ ପହଞ୍ଚି ପାରିବ, ସେ ହିସାବରେ ମୁଖ୍ୟତଃ ଧ୍ୟାନ ଦିଆଯିବ। ଏବଂ ଯେଉଁ ତୃଣମୂଳ ସ୍ତରରେ ବ୍ଲକ ସ୍ତର ହେଇଯାଉ, ୱାର୍ଡ ସ୍ତର ହେଇଯାଉ ଏବଂ ବୁଥ ସ୍ତରରେ କିପରି ଭାବେ ସଂଗଠନକୁ ମଜବୁତ କରାଯିବ, ତାହା ଉପରେ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯିବ। ଏବଂ ଆଗାମୀ ଦିନରେ ଓଡ଼ିଶାରେ କିପରି ଭାବେ ରଣନୀତି ରହିବ ଭାରତୀୟ ଜନତା ପାର୍ଟିର, ତାକୁ ମୁଖ୍ୟତଃ ଭାବେ ଧ୍ୟାନ ଦିଆଯିବ। ଏହି ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, କେଉଁଠି ନା କେଉଁଠି ସାଂସଦ ଏବଂ ବିଧାୟକମାନଙ୍କ ପାଇଁ ବହୁତ ସହଯୋଗ କରିବ ଆଗାମୀ ଦିନରେ ତାଙ୍କର ରଣନୀତି ଏ ସଂଗଠନକୁ ମଜବୁତ କରିବା ପାଇଁ କି। ଯେପରି ଭାବେ ଆମେ ଆଗରୁ ସୂଚନା ଦେଉଥିଲି, ଜେପି ନଡ୍ଡା ଏହି ପ୍ରଶିକ୍ଷଣ ଶିବିରର ମୁଖ୍ୟ ରହିବେ। ସେ ଆସି ଗୁରୁମନ୍ତ୍ର ତାଙ୍କର ସାଂସଦ ଏବଂ ବିଧାୟକମାନଙ୍କୁ ଦେବେ। ଏ ଯେଉଁଠି ଯେଉଁପରି ଭାବେ ଆପଣଙ୍କୁ ସୂଚନା ଦେଉଥିଲି କି ଏହା କେଉଁଠି ନା କେଉଁଠି ଗୋଟେ ସଂଗଠନକୁ ମଜବୁତ କରିବା ପାଇଁକି ଏ ବହୁତ କାର୍ଯ୍ୟକାରୀ ହେବ। କ୍ୟାମେରା ପର୍ସନକୁ ଅନୁରୋଧ କରିବି ପୁଣି ଏତେ ପ୍ରଶିକ୍ଷଣ ଶିବିର ମଧ୍ୟର ଚିତ୍ର ଦେଖିବା ପାଇଁ। ଗୋଟେ ପରେ ଗୋଟେ ହେଭିୱେଟ୍ ନେତାମାନଙ୍କର ମେଳି ଇଏ ଏଠାକୁ ଲାଗିବାରେ ଲାଗିଛି। ଯେପରି ଭାବେ ଆପଣଙ୍କୁ କହୁଥିଲି, ଓଡ଼ିଶାର 20 ଜଣ ସାଂସଦ ଉପସ୍ଥିତ ରହିବେ, ପାଖାପାଖି 78 ଜଣ ବିଧାୟକ ଏବଂ 3 ଜଣ ଯେଉଁ ସ୍ୱାଧୀନ ପାର୍ଟିର ବିଧାୟକ ମଧ୍ୟ ବି ଏଠାରେ ଉପସ୍ଥିତ ରହିବେ ଏବଂ ଜେପି ନଡ୍ଡାଙ୍କ ଠାରୁ ଗୁରୁମନ୍ତ୍ର ନେବେ। ଯଦି ଦେଖିପାରୁଥିବେ ସିଧାସଳଖ ଏଇ ପ୍ରଶିକ୍ଷଣ ଶିବିର ମଧ୍ୟରେ ଚିତ୍ର ଦେଖିପାରୁଥିବେ, ସବୁ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି ପାଇଁ 2 ଦିନ ତମାମ ବିଧାୟକ ଏବଂ ସାଂସଦ ଏଠାରେ ଉପସ୍ଥିତ ରହିକି ଏ ଗୁରୁମନ୍ତ୍ର ନେଇକି ଜେପି ନଡ୍ଡାଙ୍କ ଠାରୁ ଆଗାମୀ ଦିନରେ କିପରି ଭାବେ ରାଜ୍ୟରେ ସଂଗଠନକୁ ମଜବୁତ କରାଇବେ, ସେ ନେଇକି ବିଶେଷ ଭାବେ ଧ୍ୟାନ ଦିଆଯିବ। ଯେପରି ପ୍ରଶିକ୍ଷଣ ଶିବିରରେ ବ୍ଲକ ସ୍ତର, ବୁଥ ସ୍ତର, ପଞ୍ଚାୟତ ସ୍ତରରେ କିପରି ଭାବେ ସରକାରଙ୍କ ଯୋଜନା ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଯିବ, ତାହାକୁ ଏବେ ବିଶେଷ ଭାବେ ଧ୍ୟାନ ଦିଆଯିବ ବୋଲି ପ୍ରମୁଖ ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଧ୍ୟାନ ଦିଆ ରଖାଯାଇଛି। ପୂର୍ବ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।